ଚୀନରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗସ୍ତର ପ୍ରଥମ ଦିନରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ସାକ୍ଷାତ କରିଛନ୍ତି ଡୋଭାଲ। ଦୁଇ ଜଣଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଆଜି ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ସାମିଲ ହେବେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନ ସହିତ ଏଲ୍ଏସି ବିବାଦ ଭିତରେ ଡୋଭାଲଙ୍କର ଚୀନ ଗସ୍ତ ଭାରତ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଗଲୱାନ ଘାଟି ହିଂସାକାଣ୍ଡ ପରଠୁ ଏହା ହେଉଛି ଅଜିତ ଡୋଭାଲଙ୍କର ପ୍ରଥମ ଚୀନ ଗସ୍ତ। ଶେଷଥର ପାଇଁ 2019 ମସିହାରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ଗସ୍ତ କରିଥିଲେ। ଗଲୱାନ ଘାଟି ହିଂସା ପରଠୁ ଉଭୟ ଦେଶ ମଧ୍ୟରେ ତିକ୍ତତା ଚାଲିଛି। ଏହା ପୂର୍ବରୁ ଡୋଭାଲ ସେପ୍ଟେମ୍ବର 12ରେ ରୁଷରେ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଥିଲେ। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ଚୀନରେ ଭାରତର ଜେମ୍ସ ବଣ୍ଡ ବା ଏନ୍ଏସ୍ଏ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଜି ବେଜିଂରେ ଆୟୋଜିତ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ବୈଠକରେ ହେବେ ସାମିଲ। ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଗଲୱାନ ଘାଟି ହିଂସା ପରଠୁ ଏ ପ୍ରଥମ ଗସ୍ତ ବୋଲି କୁହାଯାଉଛି ଅଜିତ ଡୋଭାଲଙ୍କର। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ, ଭାରତ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଭାରତ ଚୀନ ଭିତରେ ସମ୍ପର୍କ ବର୍ତ୍ତମାନ ସମୟରେ ଯେମିତି, ତାରି ଭିତରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ଚୀନ ଗସ୍ତ, ଆକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ହଁ, ନିଶ୍ଚୟ ଏଇଟା ଗୋଟେ ପଜିଟିଭ ଇନିସିଏଟିଭ ଚାଇନା ଏବଂ ଭାରତ ପକ୍ଷରୁ। ଅକ୍ଟୋବର 23 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚାଇନିଜ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କର ରାସିଆରେ ମିଟିଂ ହେଇଥିଲା କାଜାନରେ, ସେଇ ସମୟରେ ହିଁ ଏଇଟା ନିଷ୍ପତ୍ତି ନିଆଯାଇଥିଲା ଯେ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ଡାୟଲଗ ଯୋଉଟା ଭାରତ ଏବଂ ଚାଇନା ମଧ୍ୟରେ ବର୍ଡର ଡିସ୍ପ୍ୟୁଟକୁ ନେଇ ଚାଲି ଆସୁଛି, ତାକୁ ପୁଣି ପୁନରୁଦ୍ଧାର କରାଯାଉ। କିନ୍ତୁ କାରଣ 2019 ପରେ ଏଇ ଟକ୍ଟା ବନ୍ଦ ହେଇଯାଇଥିଲା। 2020 ଅକ୍ଟୋବର ମାସରେ ଯେତେବେଳେ ଇଷ୍ଟର୍ଣ୍ଣ ଲଦାଖରେ ଚାଇନା ଆମର କିଛି ଏରିଆକୁ ଅକ୍ତିଆର କରିନେବା ପାଇଁ ପ୍ରୟାସ କରୁଥିଲା, ପାର୍ଟିକୁଲାରଲି ଫାଇଭ ଫିଙ୍ଗର ଏରିଆ, ଡେସ୍ପାଚ ଆଉ ଆପଣଙ୍କର ଡେମଚୋକ ଆଉ ଡେପସାଙ୍ଗ ଏରିଆରେ, ସେଇ ପରଠୁ ଏଇ ଡିସ୍କସନ ଗୁଡାକ ବନ୍ଦ ହେଇଯାଇଥିଲା। କାରଣ ଦେଖନ୍ତୁ, ଡାଇଲଗ ହଉଛି ଗୋଟେ we out ଯେକୌଣସି ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଏଇ ଯୋଉ ଯୁଦ୍ଧମୟ ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଡାଇଲଗ କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଅଜିତ ଡୋଭାଲ ଯୋଉ ଯାଇଛନ୍ତି ଚାଇନାକୁ, ଏଇଟା ଦୁଇ ରାଷ୍ଟ୍ର ମଧ୍ୟରେ ଗୋଟେ ପ୍ରକାର ଯୋଉ ରାଷ୍ଟ୍ର ମୁଖ୍ୟ ମାନଙ୍କର ଗୋଟେ ଇନିସିଏଟିଭ ଥିଲା ଯେ ଡାୟଲଗ ପୁଣି ମତଲବ ରିଷ୍ଟୋର ହଉ ଏବଂ ଯାହା ବି ଆକ୍ସେପ୍ଟେବଲ ମ୍ୟୁଚୁଆଲି ଏମିକେବଲ ସଲ୍ୟୁସନ ବାହାରୁ ବର୍ଡର ଡିସ୍ପ୍ୟୁଟର, ଯାହାଫଳରେ ଆଗାମୀ ସମୟରେ ବି ଏମିତି ସ୍ଥିତି ନ ଉପୁଜୁ ଯେମିତି 5 ବର୍ଷ ଧରି ଇଣ୍ଡିଆ ଚାଇନା ବର୍ଡରରେ ଗୋଟେ ପ୍ରକାର ହାଇ ଟେନସନ ଲାଗି ରହିଲା ଏବଂ ଦୁହେଁ ଦେଶ ମଧ୍ୟରେ ଥିବା ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର୍ସ ବି ବାଧାପ୍ରାପ୍ତ ହେଲା, ତା ସହିତ ଇଣ୍ଟରନ୍ୟାସନାଲ ଟ୍ରେଡର ବି ବହୁ କ୍ଷୟକ୍ଷତି ହେଲା। ଯେମିତି ଭାରତକୁ ବି ନିଜର କିଛି କ୍ଷୟକ୍ଷତି ସହିବାକୁ ପଡିଲା, ତାଠୁ ଅଧିକ ଚାଇନାକୁ ମଧ୍ୟ ସହିବାକୁ ପଡିଲା, କାରଣ ଚାଇନା ପାଇଁ ଭାରତ ହଉଛି ତାର ନମ୍ବର 1 ଟ୍ରେଡ ପାର୍ଟନର। ତ ତା ଟ୍ରେଡ ଆକ୍ଟିଭିଟିସ୍ ବି ବହୁତ ବ୍ୟାଘାତ ହେଲା। ବର୍ତ୍ତମାନ ସେଇ ସମସ୍ୟା ଗୁଡାକ ଯେମିତି ନ ଉପୁଜୁ, ତାକୁ ଇଏ କରିବା ପାଇଁ, ଆଡ୍ରେସ କରିବା ପାଇଁ ବର୍ଡର ଡିସ୍ପ୍ୟୁଟର ଗୋଟେ ଏମିକେବଲ ସଲ୍ୟୁସନ ନିହାତି ଦରକାର। ଆଉ ୟାଠୁ ବଡ ମାନେ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ଟିମ୍ କଣ ହେଇପାରେ ଯେ ଆମର ଜାତୀୟ ସୁରକ୍ଷା ସଲାହକାର ଶ୍ରୀ ଅଜିତ ଡୋଭାଲ ଏବଂ ତାଙ୍କର ନିଜସ୍ୱ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଯଦି ଡିସ୍କସନ କରିବେ, ନିଶ୍ଚୟ କିଛି ନା କିଛି ଗୋଟେ ଆଉଟକମ୍ ଏହାର ବାହାରିବ ଏବଂ ଏହା ଦୁଇ ଦେଶ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ପଜିଟିଭ ମଧ୍ୟ।
ସାର୍, ସେନା ତ ପ୍ରତ୍ୟାହାର କରିଛନ୍ତି ଉଭୟ ଦେଶ, କିନ୍ତୁ ଡୋଭାଲଙ୍କର ଏଇ ଗସ୍ତ ପରେ ସୀମାରେ ସାର୍ ଶାନ୍ତି ବଜାୟ ରହିବ, ତିକ୍ତତା ସାର୍ କମିବ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଡିସ୍ପ୍ୟୁଟ ତ ଆଜିର ନୁହଁ। ଏଇ ଡିସ୍ପ୍ୟୁଟର ଗୋଟେ ବହୁତ ବଡ ଇତିହାସ ଅଛି। ତାର ପଲିଟିକାଲ ହିଷ୍ଟ୍ରିକୁ ଯେତେବେଳେ ଆମେ ଦେଖୁଛୁ, ଚାଇନା ଯେମିତି ତାର ପୁରାତନ ପ୍ରାଚୀନ ମ୍ୟାପ୍ ଆଣି ଭାରତର ଭିନ୍ନ ଭିନ୍ନ ଏରିଆକୁ ନିଜର ବୋଲି କହୁଛି, ସେମିତି ଆମେ ଯଦି ଭାରତର ପୁରାତନ ଯୋଉ ଅଖଣ୍ଡ ଭାରତର ମ୍ୟାପ୍ ଦେଖିବା, ତାହେଲେ ଚାଇନାର ସିନଜିଆଙ୍ଗ ପ୍ରୋଭିନ୍ସ ବି ଭାରତର ଅଂଶ ବୋଲି କୁହାଯାଉଛି। ତେଣୁକରି ଏଇ ଯୋଉ ପଲିଟିକାଲି ଡିସ୍ପ୍ୟୁଟେଡ ମ୍ୟାପ୍ ଆଣି ନିଜ ନିଜ ମାନେ ଦେଶରେ ଅନ୍ୟ ଦେଶର ଜାଗାକୁ ଦେଖେଇବା, ଏଇଟା ଚାଇନାର ଗୋଟେ ଚିରାଚରିତ ଢଙ୍ଗ। ତେଣୁକରି ଆମେ କହିପାରିବାନି ଯେ ଏଇ ଡାୟଲଗ ପରେ ଯେ ଶାନ୍ତି ଫେରି ଆସିବ, ବଟ୍ ନିଶ୍ଚୟ ଏଇଟା ଗୋଟେ ମାନେ ଷ୍ଟେପ୍ ଫରୱାର୍ଡ ଶାନ୍ତି ପାଇଁ। ଏମିତି ଡାୟଲଗ ଆଗକୁ ଲାଗି ରହିଲେ ଯାହାହେଲେ ବି ବର୍ଡର ଏରିଆରେ ଆଟଲିଷ୍ଟ ଶାନ୍ତି ରହିବ, ଡିସ୍ପ୍ୟୁଟ ହବ ନାହିଁ, କିମ୍ବା ଏଇ ପ୍ରକାର ଯୋଉ ଟେନସନ ରହୁଥିଲା, ଯୋଉମାନେ 24/7 365 ରାଉଣ୍ଡ କରି ଯୋଉ ଆର୍ମି ପରସ୍ପରକୁ ମୁହାଁମୁହିଁ ହେଇ ରହୁଥିଲେ, ସେଇ ପରିସ୍ଥିତି ଉପୁଜିବ ନାହିଁ।
ଯୁଦ୍ଧମୟ ହବ ନାହିଁ। ଛୋଟ ମୋଟ ବର୍ଡର ସ୍କିର୍ମିସେସ୍ ହେଇପାରେ, କିନ୍ତୁ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବ ନାହିଁ ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ।